ଏତେ ଭଲ ରେସ୍ପନ୍ସ ଅଛି ମିଳିଛି ଆଜି। ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ପରିଶ୍ରମ କରିକି କରିଛନ୍ତି ଫିଲ୍ମଟି। ଆଉ ଏ ସିନେମାରେ ବି ଗୋଟେ ମେସେଜ ଅଛି, ଯେଉଁଟା ଗୋଟେ ଆୱେରନେସ୍ ଅଛି। ଆଜି ବହୁତ ସ୍ପେଶାଲ ଦିନ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ଆଉ ମୁଁ ଏହା କହିବି ଯେ ମୋ ସିନେମାରେ ବି ଗୋଟେ ଆୱେରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ଗୋଟେ କମର୍ସିଆଲ ପ୍ୟାକେଜରେ। ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟି ଦେଖନ୍ତୁ। ଏଇ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରେମରେ ବନେଇଛୁ, ଆମ ଟିମ୍ ବନେଇଛି। ଆଉ ପ୍ରଥମେ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାବାସୀଙ୍କୁ, ଏତେ ବର୍ଷ 15 ବର୍ଷ ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ମୋତେ ମୋ ପରିବାରକୁ। ଆଉ ପ୍ରଥମ ଦିନ ଆଜି ରିଲିଜ୍ ହେଇଛି, ଗୋଟେ ବୁଧବାର ଦିନ ରିଲିଜ୍ ହେଇକି ବି ସବୁଆଡ଼େ ହାଉସଫୁଲ୍ ଅଛି, ଏତେ ଭଲ ପାଇବା ଦେଇଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, ଯେତେ ବିଜି ଡେରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି ମିଳିଛି ଆଜି। I am very excited for the film. ବହୁତ ଖୁସି ଲାଗୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଏକ୍ସାଇଟମେଣ୍ଟ ଅଛି ଲୋକମାନଙ୍କ ଭିତରେ, ଏତେ ଦର୍ଶକମାନଙ୍କ ଭିତରେ। ପ୍ରତ୍ୟେକଟି ସିନ୍ରେ ତାଳି ଯେତେବେଳେ ବାଜେ, ସେଇଟା ପୁରା କ୍ରେଡ଼ିଟ୍ ମୁଁ ଦେବି ଆମ ଟିମ୍କୁ, ଆମ ଡିରେକ୍ଟରଙ୍କୁ ଅଶୋକ ଦାଙ୍କୁ, ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ପରିଶ୍ରମ କରିକି କରିଛନ୍ତି ଫିଲ୍ମଟି। ସେଥିପାଇଁ ପୁରା କ୍ରେଡ଼ିଟ୍ ଦେବି ଆମ କ୍ରିଉକୁ ଆଉ କାଷ୍ଟକୁ। ନାହିଁ, ମୁଁ କଳାକାର ହିଁ ଠିକ୍ ଅଛି। ମୁଁ ଯେମିତି କହିଲି, ଏ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଟୁ the society, ଯେଉଁଟା ସମସ୍ତେ ଦେଖିବା ଦରକାର ଏ ଫିଲ୍ମ। ଆଉ ଆଜିକା ଦିନରେ ରିଲିଜ୍ କରିବାର ବି ଗୋଟେ କାରଣ ଅଛି, ଆଉ ସେଇଥିପାଇଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଆସିକି ଦେଖନ୍ତୁ ଏ ଫିଲ୍ମଟି। ସେ ମେସେଜଟି ଗୋଟେ ଆୱେରନେସ୍ ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ପ୍ରେଜେଣ୍ଟ କରିଛି ମୁଁ ଏଇ ଆୱେରନେସ୍ଟାକୁ। ଆଶା କରୁଛି ପହଞ୍ଚିବ ଲୋକମାନଙ୍କ ପାଖରେ। ସୋ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେଇ ଆଶା ଆଉ ସେଇ ବିଶ୍ୱାସରେ ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗରେ ଏତେ ବର୍ଷ ପରେ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଭାଗ୍ୟବାନ ମନେ କରେ ନିଜକୁ। ଆଉ ପ୍ରଣବ, ଅମିତ ଏଇ ସ୍କ୍ରିପ୍ଟଟି ଲେଖିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଏଇଥିରେ। ମୁଁ ପୁରା କ୍ରିଉକୁ ନେଇକି ସାଟିସ୍ଫାଏଡ୍ ଅଛି, ଯେଉଁମାନେ କାମ କରିଛନ୍ତି ଏ ଫିଲ୍ମରେ। I am really happy with Gaurav music, Gaurav Anand music କରିଛନ୍ତି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ଆମ ଡିଓପିଙ୍କ କାମ ବହୁତ ଭଲ ହେଇଛି, ଆମ ସାଉଣ୍ଡ କାମ ବହୁତ ଭଲ ହେଇଛି। ଆଶା କରୁଛି ପୁରା ପ୍ରଡ଼କ୍ଟ ଆମର ଭଲ ଲାଗିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ସୋ ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରନ୍ତୁ। ମୁଁ ବହୁତ ଜଲ୍ଦି ବୁଲିବା ବି ଆରମ୍ଭ କରିବି, ସବୁ ହଲ୍ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁ ଜାଗା ବୁଲିବା ଆରମ୍ଭ କରିବି, ଆପଣମାନଙ୍କ ସାଙ୍ଗରେ ଯାଇକି ଫିଲ୍ମ। ମୁଁ ଯେମିତି କହିଲି, ସିନେମା ଆଜିକା ଡେଟ୍ରେ ଆନାଉନ୍ସ ହେଉଛନ୍ତି, ଆମର ଓଥ୍ ନେଉଛନ୍ତି ଆମ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି ଏଇ ମେସେଜ୍ ମାଧ୍ୟମରେ। ଆଉ ଏଇ ସିନେମାରେ ବି ଗୋଟେ ମେସେଜ୍ ଅଛି, ଯେଉଁଟା ଗୋଟେ ଆୱେରନେସ୍ ଅଛି, ସବୁ ଓଡ଼ିଶାବାସୀ ଦେଖିବା ଦରକାର। ମୋର ବି ସିନେମା ରଜ ରିଲିଜ୍ ହିଁ ଅଛି, ମୁଁ ଗୋଟେ ଦିନ ପୂର୍ବରୁ ରିଲିଜ୍ କଲି, କାହିଁକିନା ଆଜିକା ଡେ ବହୁତ ସ୍ପେଶାଲ। ଆଜିକା ଡେରେ ଆମ ମୁଖ୍ୟମନ୍ତ୍ରୀ ଓଥ୍ ନେଉଛନ୍ତି, ସେଇଥିପାଇଁ ପ୍ଲାନ୍ କଲି ଆଜି ରିଲିଜ୍ କରିବା ପାଇଁ। ଆଉ ମୋର ବି ରଜ ରିଲିଜ୍ ଅଛି, ତାଙ୍କର ବି ରଜ ରିଲିଜ୍ ଅଛି। ଭିଡ଼ ତ ଜାରି ରହିବ ରଜ ଫେଷ୍ଟିଭାଲରେ, ସମସ୍ତଙ୍କ ଫିଲ୍ମରେ ଭିଡ଼ ହଉ, ମୁଁ ଚାହୁଁଛି ସବୁ ଓଡ଼ିଆ ଫିଲ୍ମରେ ଭିଡ଼ ହଉ। ଆଉ I wish all the best to ସବୁ ପ୍ରଡ୍ୟୁସରମାନଙ୍କୁ। ହିମାଦ୍ରି କରିଛନ୍ତି ତାଙ୍କ କ୍ୟାମେରା କୁଇନ୍ ପ୍ରଡକ୍ସନ୍ସ, ଆଉ ତାଙ୍କ ପ୍ରଡକ୍ସନରୁ ବି ମୁଁ କ୍ୟାମେରା ନେଇଥିଲି ମୋ ସେକେଣ୍ଡ ୟୁନିଟ୍ ପାଇଁ। Is a very very talented producer. ଆଉ ମୋ ବଡ଼ ଭାଇ ପ୍ରୀତମ ଭାଇଙ୍କର ବି ଫିଲ୍ମ ଆସୁଛି, ଯେଉଁଥିରେ ସେ ନିଜେ ବି ଡେବ୍ୟୁ କରିଛନ୍ତି as an actor. I wish him all the best too. ସମସ୍ତଙ୍କ ଫିଲ୍ମ ଭଲ ହଉ, ସବୁ ଓଡ଼ିଆ ଫିଲ୍ମ ଭଲ ଚାଲୁ। ମୁଁ ପ୍ରଡ୍ୟୁସ୍ କରୁଛି ବହୁତ ପୂର୍ବରୁ, ମୋ ପ୍ରଡକ୍ସନ୍ ହାଉସ୍ ଅଛି, ଲଭ୍ ମାଷ୍ଟର ବି ମୋ ପ୍ରଡକ୍ସନ୍ ହାଉସ୍ରେ ଥିଲା, ସୁନା ପିଲା ସ୍କ୍ରୁ ଥିଲା, ମୁଁ କୋ ପ୍ରଡ୍ୟୁସ୍ ବି କରିଛି ବହୁତ ଫିଲ୍ମ। ହଁ, ନିଜ ପ୍ରଡକ୍ସନ୍ ହାଉସ୍ରେ ପଇସାଟା ଘର ପଇସା ଯେତେବେଳେ ଲାଗିଛି, ଆଶା କରିବି ପଇସାଟା ଫେରି ଆସିବ ନା, ଅବଭିୟସ୍ କଥା। ତ ଦର୍ଶକମାନଙ୍କୁ ବେଶୀ ରିକ୍ୱେଷ୍ଟ ରହିବ, ଭାଇ ପଇସା ଲାଗିଛି ମୋର, ଟିକେ ବେଶୀ ଦେଖିବେ ଆଉ କ'ଣ।